ଲଗାଣ ବର୍ଷାରେ ଭୂସ୍ଖଳନ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଲାଗୁଡ଼ା ଘାଟିରେ ଭୁଶୁଡ଼ିଲା ରାସ୍ତା। ଚାରି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବାହ୍ୟ ଜଗତରୁ ଅଲଗା ହୋଇ ରହିଛନ୍ତି 10,000ରୁ ଉର୍ଦ୍ଧ୍ୱ ଲୋକେ। ପୁଣି ବିଗିଡ଼ିପାରେ ସ୍ଥିତି। ଅବପାତ ପ୍ରଭାବରେ 2 ଦିନ ହେବ ଅତି ପ୍ରବଳ ବର୍ଷା। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ଓ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ସ୍ଥିତିକୁ ନେଇ ଜଗତସିଂହପୁର ଜିଲ୍ଲାରେ ସ୍କୁଲ ବନ୍ଦ। ଜିଲ୍ଲାର 40 ସ୍କୁଲ ଆଜି ଓ ଆସନ୍ତାକାଲି ବନ୍ଦ ରହିବ। ସ୍କୁଲ ବନ୍ଦ ନେଇ ସାତ ବ୍ଲକର ସ୍କୁଲକୁ ଚିଠି କରିଛନ୍ତି ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଢେଙ୍କୁନପାଣି ଗାଁରେ ନକ୍ସଲଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ମୃତ ଯୁବକଙ୍କ ନାଁ ଅନନ୍ତରାମ ରାଉତ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ। ଘର ସମେତ 21ଟି ସ୍ଥାନ ଓ ସାତଟି ରାଜ୍ୟରେ ଚଢ଼ାଉ। ଅନ୍ୟପଟେ ତଦନ୍ତକୁ ସ୍ୱାଗତ କଲେ ସିସୋଦିଆ ଓ କେଜରିୱାଲ। ଏନ୍ସିବିର ପୂର୍ବତନ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ଧମକ ପରେ ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହେଲେ ସମୀର। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କଲେ ଅନୁରୋଧ। ବୌଦ୍ଧ ଜିଲ୍ଲା ରାମଧଗର ଛକ ନିକଟରେ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ଟ୍ରକ୍ ଡ୍ରାଇଭର ସମେତ ତିନି ଜଣ ଗୁରୁତର। ଆହତମାନଙ୍କ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି। ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ 5ଟା ଯାଏଁ ହେବ ନାମଲେଖା। ଆସନ୍ତା 25 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏବେ ମଧ୍ୟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଆସିନି ସୁଧାର। ଆଇସିୟୁରେ ଥିବା ରାଜୁଙ୍କ ମସ୍ତିଷ୍କ କାମ କରୁନଥିବା ସୂଚନା। ହୃଦଘାତ ପରେ 10 ଦିନ ହେଲା ଚିକିତ୍ସିତ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ଭାରତ ଜିମ୍ବାୱେ ଦିନିକିଆ ସିରିଜ୍। ଜିମ୍ବାୱେ ବିରୋଧରେ ଭାରତ ଚମତ୍କାର ପ୍ରଦର୍ଶନ। ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ।